ୟା ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଆମର ଏଇଠି ଯାହା ବି ପର୍ବ ପାଳନ ହୁଏ, ସେ ସ୍ୱାଧୀନତା ଦିବସ ହେଉ, ଗଣତନ୍ତ୍ର ଦିବସ ହେଉ, ଦଶହରା ପର୍ବ ହେଉ କିମ୍ବା ଆମର ହୋଲି ପର୍ବ ହେଉ, ଆମେ ସବୁବେଳେ ସଫେଇ କର୍ମଚାରୀ, ରକ୍ଷାବନ୍ଧନ ମଧ୍ୟ ଆଉ ମହିଳା ଦିବସ ମଧ୍ୟ ଆମେ ସଫେଇ କର୍ମଚାରୀମାନଙ୍କୁ ସବୁବେଳେ ସାଙ୍ଗରେ ନେଇକି ଚାଲୁ। ଆଉ ଏ ବର୍ଷ ମଧ୍ୟ ସେଇ ପରମ୍ପରାକୁ ଆମେ ବଜାୟ ରଖିଛୁ। ଆଉ ଆମର ମହିଳା ସଂଗଠନ, ଆମର କର୍ମକର୍ତ୍ତା, ଆମର ଅଞ୍ଚଳବାସୀ ଏବଂ ସଫେଇ କର୍ମଚାରୀ ସମସ୍ତଙ୍କୁ ନେଇକି ଚାଲିଛୁ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଜି ଉତ୍ସବ ମୁଖର। ସେଇ ପ୍ରକାର ଆମର 14 ନମ୍ବର ୱାର୍ଡ଼ ମଧ୍ୟ ଯେମିତି ପୂର୍ବ ବର୍ଷମାନଙ୍କରେ ଉତ୍ସବ ମୁଖର ଥିଲା, ଆଜି ମଧ୍ୟ ବହୁତ ଉତ୍ସବ ମୁଖର ଅଛନ୍ତି। ସଫେଇ କର୍ମଚାରୀମାନେ ନିଜକୁ ଗର୍ବ ଉଲ୍ଲସିତ ମନେ କରୁଛନ୍ତି, ଗର୍ବ ମନେ କରୁଛନ୍ତି। ଯେଉଁମାନଙ୍କୁ ସମାଜରେ ସେମାନେ ଫିଲ୍ କରନ୍ତି ଯେ ସାୟଦ ସେମାନେ ସମାଜରେ ବୋଧେ ତଳ ସ୍ତରରେ ଅଛନ୍ତି, ସେଇ ଜିନିଷକୁ ଭୁଲ ପ୍ରମାଣିତ କରିବା ସକାଶେ ଆମେ ଏ ପରମ୍ପରାକୁ ଗୋଟେ କଣ୍ଟିନ୍ୟୁ ରଖିଛୁ। ନାଇଁ, କେଉଁମାନେ ତଳେ ନୁହନ୍ତି, କେଉଁମାନେ ଉପରେ ନୁହନ୍ତି। ଯେଉଁମାନେ ସଫେଇ କର୍ମଚାରୀ ସେମାନେ ଆମ ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ, ଯେହେତୁ ସେମାନଙ୍କ ଯୋଗୁଁ ଆମେ ଆଜି ସୁସ୍ଥ ଜୀବନଯାପନ ପାଳନ କରିପାରୁଛୁ, ସେଥିପାଇଁ ତାଙ୍କୁ ସମ୍ମାନ ଦେବା ନିହାତି ଆବଶ୍ୟକ। ଆଜିର ଦିନରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ସମସ୍ତ ଅଞ୍ଚଳବାସୀଙ୍କ ସହ, ସାରା ବ୍ରହ୍ମପୁରବାସୀଙ୍କ ସହ ସମସ୍ତ ଜନସାଧାରଣଙ୍କ ଅଞ୍ଚଳରେ ରଙ୍ଗମୟ କରନ୍ତୁ, ଆନନ୍ଦମୟ କରନ୍ତୁ, ଉଲ୍ଲସିତ କରନ୍ତୁ। ଏହି ପ୍ରକାର ଭାଇଚାରା ସବୁବେଳେ ରହୁ, ଆମ ଭିତରେ ରହୁ। ଏହି ପ୍ରକାର ଭାଇଚାରା ରହି ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି।